ସମନ୍ବୟ ପକ୍ଷରୁ ଚଳିତ ବର୍ଷର ବନ୍ଧୁ ମିଳନ ଉତ୍ସବ। ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ସମନ୍ବୟ ପକ୍ଷରୁ କଟକ ଗଡ଼ଗଡ଼ିଆ ପଡ଼ିଆସ୍ଥ କଟକ ଇନ୍ କଟକ ଠାରେ ଚଳିତ ବର୍ଷର ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଗଣମାଧ୍ୟମ ଓ ସାରସ୍ୱତ ସାଧକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ସମନ୍ୱୟର ସଭାପତି ସାହିତ୍ୟିକ ଦୁଃଖୀଶ୍ୟାମ ଦାସ ଉକ୍ତ ଉତ୍ସବରେ ଅଧ୍ୟକ୍ଷତା କରି କହିଲେ ଯେ ବନ୍ଧୁ ମିଳନ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ପ୍ରତିଷ୍ଠାର ଦ୍ୟୋତକ। ଅନୁଷ୍ଠାନର ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର କୁମାର ପରିଡ଼ା ପ୍ରାରମ୍ଭିକ ସୂଚନା ଦେବା ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶା ହାଇକୋର୍ଟର ସିନିୟର ଆଡଭୋକେଟ୍ ଶ୍ରୀ ସନାତନ ଦାସ ଆଲୋଚକ ଭାବେ ଯୋଗଦାନ କରି ଯଶସ୍ୱୀ ବିଚାରପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତିଙ୍କୁ ଜଣେ ବିଚକ୍ଷଣ ଆଇନ ବିଶାରଦ ତଥା ବୁଦ୍ଧିଜୀବୀ ଭାବେ ଚିତ୍ରଣ କରିଥିଲେ। ଏଥିସହିତ ତାଙ୍କର ଜନହିତୈଷୀ ଜଜମେଣ୍ଟ ପ୍ରସଙ୍ଗରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଜଣେ ସଫଳ ବିଚାରପତି ଭାବେ ସେ ଭାରତବର୍ଷରେ ଅନେକ ରାଜ୍ୟର ଅଦାଲତରେ କାର୍ଯ୍ୟନିର୍ବାହ କରି ଅବସର ନେଇଥିବା ପ୍ରସଙ୍ଗରେ ଆଲୋକପାତ କରିଥିଲେ। ଅନ୍ୟତମ ଆଲୋଚକ ଅଧ୍ୟାପକ ଅଶୋକ କୁମାର ବାରିକ ପ୍ରାଧ୍ୟାପକ ଦୁର୍ଗା ପ୍ରସନ୍ନ ନନ୍ଦଙ୍କ ସାରସ୍ୱତ କୃତି ଉପରେ ଆଲୋକପାତ କରି କହିଲେ ଯେ ଓଡ଼ିଆ ସାହିତ୍ୟର ସେ ଜଣେ ଯଶସ୍ୱୀ ପ୍ରତିଭାତର ବ୍ୟକ୍ତିତ୍ୱ। ଓଡ଼ିଶାର ବିଭିନ୍ନ କଲେଜରେ ଅଧ୍ୟାପନ କରି ସେ ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି। ଶେଷରେ କଲେଜ ଅଧ୍ୟକ୍ଷ ପଦବୀରେ ଅଧିରୂଢ଼ ହୋଇ ସଫଳତାର ସହ ଅଗ୍ରସର ଗ୍ରହଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ଦାସ, ଆଡଭୋକେଟ୍ କବୀର କୁମାର ଜେନା, ଆଲୋକ କୁମାର ପଣ୍ଡା, ସରୋଜ କୁମାର ସାହୁ, ସୁମିତ୍ରା ମହାନ୍ତି, ସନ୍ତୋଷ କୁମାର ଦାସ, ଅଜୟ କୁମାର ସେନାପତି, ସୁଭାଶିଷ ନାୟକ, ଅଶୋକ କୁମାର ଦଳାଇ, ନରେନ୍ଦ୍ର କୁମାର ସାହୁ, ଗୌରୀ ଶଙ୍କର ନନ୍ଦ, କମଲ ଅଗ୍ରୱାଲ, ଅଜୟ କୁମାର ସେନାପତି, ବିମଳକାନ୍ତ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ବନ୍ଧୁ ମିଳନ ଉତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ବିଚାରପତି ଶ୍ରୀ ମହାନ୍ତି ଓ ଅଧ୍ୟକ୍ଷ ଶ୍ରୀ ନନ୍ଦ ଉତ୍କଳ ଜନନୀର ଉଭୟ କୃତି ସନ୍ତାନ ଦ୍ୱୟ ସମନ୍ୱୟ ପରିବାର ଏପରି ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କବି ଆଡଭୋକେଟ୍ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ସ୍ୱରଚରିତ କବିତା ପାଠ କରିଥିଲେ ଆଶୁତୋଷ ଦାସ, ସସ୍ମିତା ଜେନା, ନିବାସ ଚନ୍ଦ୍ର ମିଶ୍ର, ହରେକୃଷ୍ଣ ନାୟକ, ଚେତନା ପ୍ରିୟଦର୍ଶିନୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଗାୟତ୍ରୀ ଷଡ଼ଙ୍ଗୀ, ସୀମା ମହାନ୍ତି, ମାମା ମହାନ୍ତି ପ୍ରମୁଖ କବିବୃନ୍ଦ। ଜନ୍ମ ତିଥି ଉପଲକ୍ଷେ ପ୍ରାଧ୍ୟାପକ ଦୁର୍ଗା ପ୍ରସନ୍ନ ନନ୍ଦ ଏବଂ ଇଞ୍ଜିନିୟର ଅବିନାଶ ପରିଡ଼ାଙ୍କ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂଗଠନ ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ଦୁଃଖୀଶ୍ୟାମ ଦାସ, ସାହିତ୍ୟ ସାଂସ୍କୃତିକ ସଂଗଠନ ସମନ୍ୱୟର ସଭାପତି। ଆଜି ଏ ଆମ ସଂଗଠନ ସମନ୍ୱୟ ପାଇଁ ଏକ ଶୁଭ ଦିନ। ଆଜି ଇଏ ପୂର୍ଣ୍ଣିମା, କ'ଣ ଏଇଟା? ଅଗ୍ନି ପୂର୍ଣ୍ଣିମା। ଏହି ଅବସରରେ ସମନ୍ୱୟର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଇଛି ଏବଂ ଆମର ପରିବାରର ସମସ୍ତେ ଏଠି ଉତ୍ସାହରେ ଭୋଜିର ଭାତରେ ମଗ୍ନ ରହିଛନ୍ତି। ତେଣୁ ଆମେ ଆଶା କରୁଛୁ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଆମେ ସମନ୍ୱୟ ପରିବାରର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିବୁ ଏବଂ 22 ବର୍ଷ ଏମିତି ହେଇଗଲାଣି, ଆଉ 2 ବର୍ଷରେ ପରେ 23 ବର୍ଷ ଚାଲିଛି, 2 ବର୍ଷ ପରେ ଆମର ସିଲଭର ଜୁବୁଲି କରାଯିବ। ତେଣୁ ସମସ୍ତଙ୍କର ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି।
ନମସ୍କାର, ମୋ ନାମ ସସ୍ମିତା ଜେନା। ମୋ କବିତାର ଶୀର୍ଷକ ହେଲା ନୂଆ କିରଣ। ଅଭିଳାଷର ଜ୍ୟୋତି, ଆଶାର କୁମୁଦ, ଆଜି କାହିଁ ବସନ୍ତର ଆଗମନେ ହୁଏ ଆନମନା। ଅଭିଳାଷର ଜ୍ୟୋତି, ଆଶାର କୁମୁଦ, ଆଜି କାହିଁ ବସନ୍ତର ଆଗମନେ ହୁଏ ଆନମନା। ଆଗେଇ ଯିବାର ସଙ୍କଟ, ଶତଚେଷ୍ଟାର ପ୍ରୟାସ, ଆଜି କାହିଁ ପୁନେଇ ତିଥିରେ ସପନକୁ କରେ ଅସୀମ ମାଧୁରିମା। ଆଗେଇ ଯିବାର ସଙ୍କଟ, ଶତଚେଷ୍ଟାର ପ୍ରୟାସ, ଆଜି କାହିଁ ପୁନେଇ ତିଥିରେ ସପନକୁ କରେ ଅସୀମ ମାଧୁରିମା। ଇଏ କି କପାଳର ବିଡ଼ମ୍ବନା, ଅସୁମାରୀ ଯାତନା ଆଉ ଦୁଃଖ, ଆଜି କାହିଁ ନୂଆ କିରଣରେ ସମର୍ପି ଚାଲେ କରିବାକୁ ଏକ ନିଆରା ସୃଷ୍ଟିର ସର୍ଜନା। ଇଏ କି କପାଳର ବିଡ଼ମ୍ବନା, ଅସୁମାରୀ ଯାତନା ଆଉ ଦୁଃଖ, ଆଜି କାହିଁ ନୂଆ କିରଣରେ ସମର୍ପି ଚାଲେ କରିବାକୁ ଏକ ନିଆରା ସୃଷ୍ଟିର ସର୍ଜନା। ଉଠି ଆସ ସାହସୀ ଗଣ, ଚେତନା ଜଗାଅ, ଆଜି କାହିଁ ଦୃଢ଼ତାର ହିଲ୍ଲୋଳରେ ହଜାରେ ପ୍ରତିରୋଧର ହୁଏ ଉଦ୍ଯାପନା। ଉଠି ଆସ ସାହସୀ ଗଣ, ଚେତନା ଜଗାଅ, ଆଜି କାହିଁ ଦୃଢ଼ତାର ହିଲ୍ଲୋଳରେ ହଜାରେ ପ୍ରତିରୋଧର ହୁଏ ଉଦ୍ଯାପନା।
ମୁଁ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ସମନ୍ୱୟର ପରିବାରର ସଂଗଠନ ସମ୍ପାଦକ ଭାବେ କାମ କରୁଛି। ଆଜି ଉଦ୍ଦେଶ୍ୟ ଥିଲା, ଆଜି ଗୋଟେ ମହତ୍ଵ ଦିବସ।
ଆଜିର ବୈଠକର ଉଦ୍ଦେଶ୍ୟ ଥିଲା, ଆମର ଶୂନ୍ୟକ୍ଷେତ୍ର ଦିବସ ପାଳନ ହେଉଥିଲା ସମନ୍ୱୟ ପରିବାରର ଏବଂ ଆଗାମୀ ଦିନରେ ଆମେ ଶୂନ୍ୟକ୍ଷେତ୍ର ଦିବସ କେମିତି ମହା ସମାରୋହରେ ପାଳନ କରିବୁ, ତା ପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ। ଆଜିର ମହୋତ୍ସବରେ ବି ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ତାଙ୍କର ଯାହାର ନିଜର ମତାମତ ରଖିଛନ୍ତି ଏବଂ ସେ ମତାମତ ମଧ୍ୟରେ ଆଗାମୀ ଦିନରେ କେମିତି ସମନ୍ୱୟ ପରିବାର ସାରା ଓଡ଼ିଶାରେ ପ୍ରଭାବ ବିସ୍ତାର କରିବ, ତା ପାଇଁ ତ ପ୍ରୟାସ ଜାରି ରଖିଛି।
ମୁଁ ହେଉଛି କିଶୋର ଚନ୍ଦ୍ର ସ୍ୱାଇଁ। ମୂଳ ଉଦ୍ଦେଶ୍ୟ ସାହିତ୍ୟର ପ୍ରସାର, ସମ୍ପର୍କର ଭାବଧାରାକୁ ବଜାୟ ରଖିବା ପାଇଁ ଏବଂ ସାହିତ୍ୟର ଅଭିବୃଦ୍ଧି ପାଇଁ ଏସବୁକୁ ନେଇକି ଆମେ ଗୋଟେ